ମୁଁ କିଛି ଖାଇନି ଯେ ମୋ ଗୋଡ଼ ଥରିଲାଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ଦେଖୁଥିବେ, ମୁଁ ସକାଳୁ ଗାଧୋଇ ପାଧେଇ ମୋର ନିତ୍ୟକର୍ମ ସାରିକି ମୁଁ ମନ୍ଦିର ଯାଇକି ଆସିକି, କାହିଁକିନା ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ମାସେ ହେଲା ଆରମ୍ଭ ହେଲାଣି, କିନ୍ତୁ ମୁଁ ମାଆଙ୍କୁ ଦେଖିବାକୁ ଯାଇନଥିଲି। ତ ଆମେ ଯାଇଥିଲୁ, ଆର ଭିଡ଼ିଓ ବି ଆଗ ଭିଡ଼ିଓରେ ପକେଇବି କ'ଣ କି ପଛ ଭିଡ଼ିଓରେ ପକେଇବି ସେଇଟା ବି ଜାଣିନି। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଆଜି ଆନିଭର୍ସରୀ। ଆଉ ଏଇଟା ହେଉଛି ଆମର 21 ଏପ୍ରିଲ 21ରେ ଆମର ମ୍ୟାରେଜ୍ ହେଇଥିଲା। ତ ଛାଡ଼ନ୍ତୁ, ଆଜି କିଛି ବି ଭଲ କରିବାକୁ ହେଲେ ତ କିଛି ଖାଇବାରେ ଆମେ ସେଲିବ୍ରେସନ୍ କରିଥିଲୁ, କିଛି ବି ସେଲିବ୍ରେସନ୍ କିଛି ବି ହେଇନଥିଲା। ତ ଭାବିଲୁ କ'ଣ ଟିକେ ବନେଇକି ଖାଇଦେବା, ସେଇଟା ହିଁ ଆମେ ଖୁସି ହେବୁ। ତ ଭାବିଲି ଭେଜ୍ ପଲଉ ଆଉ ପନିର ତରକାରୀ, ପନିର ମସଲା ଆଉ ଚିପ୍ସ ଏତିକି ବନିବ। ସେଥିପାଇଁ ମୁଁ ନେଇଛି ଗୋଟେ କଡ଼େଇରେ ତେଲ ନେଲି, ତ ସେଥିରେ ଫୁଲକୋବି, ଗାଜର, ବିନ୍ସ ସବୁ ଛାଣି ନେଉଛି। ଛାଣିକି କଲେ ଭଲ ହୁଏ ବୋଲି ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଥିବି। ମୁଁ ଏତେ ଏତେ ଭଲ କୁକ୍ ବୋଲି ଜଣାଇବାକୁ ଚାହେଁନି। ମୁଁ ଯାହା ଯାହା ସିମ୍ପଲରେ ବନାଏ ତାହା ରେସିପି ସେୟାର କରେ। ମୁଁ କାହାର ବି କପି କରିବାକୁ ଚେଷ୍ଟା କରେନି, କାହାଠୁ ଅଧିକା ମାନେ ରେସିପି ଭଲ ଏମିତି ହେଲେ ହେବ ସେମିତି ବି କିଛି ଆଣେନି। ଯାହା ମୋତେ ଠିକ୍ ଲାଗେ, ଯାହା ମୋ ଘର ଲୋକ ଖାଇଲେ ଖୁସି ହୁଅନ୍ତି, ସେମିତିକା ମୁଁ ରେସିପି ଆଣିଛି। ତ ଦେଖୁଥିବେ ଏଇଠି ପରିବା ସବୁ ଫ୍ରାଏ ହେଇଗଲା, ମାନେ ଏତେ ଯେଉଁ କୁହନ୍ତି ଡିପ୍ ଫ୍ରାଏ ହେଇଗଲା। ତ ଏଇଥିରେ ପନିର ଟିକେ ଫ୍ରାଏ କରିଦେବା। ଏଇଟା ବି ଏତେ ପୁରା ଲାଲ କରି ଫ୍ରାଏ କରିବାନି। ତ ଦେଖୁଥିବେ, ପ୍ରେସର୍ ନେଇକି ସେଥିରେ ତେଲ 3-4 ଚାମଚ, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଏମିତି ଗୋଟା ମସଲା କିଛି ପକାଇଦେଲେ ତା'ର ବାସ୍ନା ଟିକେ ଅଲଗା ଆସେ। ତ ସେଥିରେ ଗୋଟେ ବଡ଼ ପିଆଜ, ଟମାଟୋ ଏମିତି ପକାଇକି ଟିକେ ଫ୍ରାଏ ହେଇଗଲା ପରେ, ଭଲସେ ଟିକେ ଫ୍ରାଏ ହେଇଗଲା ପରେ ଆପଣମାନେ ଅଦା ରସୁଣ, ଅଦା, ପିଆଜ, ରସୁଣ ସବୁ ବାଟିଥିବେ, ତାକୁ ଏଡ଼୍ କରିବେ। ଏଡ଼୍ କରିକି ସେଥିରେ ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କାଗୁଣ୍ଡ ଚାମଚଟେ, ରାଗ ଅନୁସାରେ ଦେବେ। ତାପରେ ଲୁଣ ଦେଇକି ତାକୁ ପୁରା କଷିବେ। ଯେହେତୁ ଲଙ୍କା ଗୁଣ୍ଡଟା ଲାଗିଯାଇଥିଲା, ମୁଁ ତାକୁ ବାହାର କରୁଥିଲି। ଭଲସେ କଷିବା ପାଇଁ ଛାଡ଼ିଦେବା, ପାଣି ଟିକେ ଦେବା। ପାଣି ନଦେଲେ ଲାଗିଯିବ ମସଲା ଆଉ କିଛି ବି ଟେଷ୍ଟ ଭଲସେ କିଛି ଜଣାପଡ଼ିବନି। ତ ଦେଖନ୍ତୁ, ତ ଏବେ ମୁଁ କ'ଣ କଲି ନା, ଯେତିକି ଯେଉଁ ଫ୍ରାଏ ହେଇଥିଲା ପରିବା ସବୁ ପନିରକୁ ପକାଇକି ପୁରା ମସଲାରେ ଘାଣ୍ଟିକି ପୁରା କଷିଦେଲି। ଯେହେତୁ ମୁଁ ଏଇଠି ଟିକେ ଭୁଲ କରିଦେଇଥିଲି, ମୁଁ କାହିଁକିନା ମାପିକି ଚାଉଳ ଭାଜି ନଥିଲି। ଆପଣମାନେ ଦେଖିଥିବେ, ହଠାତ୍ କିନା ମୁଁ ଭାଜି ଦେଇଥିଲି। ଯେହେତୁ ମାପିକି ଆଉ ଥରେ ପକାଇଲି, ଚାଉଳ ପକାଇକି ତାକୁ ଟିକେ ଫ୍ରାଏ କରିକି ଗରମ ପାଣି ଆଡ଼୍ କଲି, ଲୁଣ ପକାଇଦେଲି। ସେଥିରେ ବିରିୟାନୀ ମସଲା ଯେଉଁ ଥାଏ ପ୍ୟାକେଟ୍, କିରାନୀ ଦୋକାନରେ ମିଳେ, ତାକୁ ଆଣିକି ଆଡ଼୍ କରିଦେଇଥିଲି। ତାପରେ ଚିକେନ୍ ମସଲା ଟିକେ ପକାଇ ଦେଇଥିଲି। ତ ଦେଖୁଥିବେ ଆମର ଫାଇନାଲ୍ ଲୁକ୍ କେମିତି ହେଇଛି। ପଲଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବହୁତ ଟେଷ୍ଟି ହେଇଥିଲା। ତ ଏବେ ଆମେ ବନେଇବା ପନିର ମସଲା। ପନିର ତ ଟିକେ ନେଇ ବେଶୀ ମାନେ ଫ୍ରାଏ ହେବନି, ପୁରା ଡିପ୍ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ମୁଁ ଅଦା ରସୁଣ ଅଲଗା ପେଷ୍ଟ କରିଥିଲି, ପିଆଜ ଟମାଟୋ ଅଲଗା ପେଷ୍ଟ କରିଥିଲି, କାହିଁକିନା ମସଲା ନା ଟିକେ ମସଲା ମସଲା ଦେଖାଯିବ ଆଉ ଆଳୁ ବି ସେଥିରେ ପଡ଼ିବ। ଯେହେତୁ ମୋ ହଜବେଣ୍ଡଙ୍କର ଆଳୁ ଦୋଷ ଅଛି, ଆଳୁ ନ ପଡ଼ିଲେ କେଉଁଥିରେ ହେବନି, ତ ଆଳୁ ଟିକିଏ ନାକୁ ପଡ଼ିବ ହିଁ। ତ ଭାବୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କ ମନକୁ ଛୁଇଁବ ଆଉ ଭଲ ଲାଗିବ ବୋଲି। ପୁରା ଗ୍ୟାସ୍ ତଳୁ ଓହ୍ଲେଇ ଦେଇଛି। ଆଉ ଏମିତିରେ ଗରମ ଦିନରେ ରୋଷେଇ କରିବା, ତାପରେ କୌଣସି ଭଲ ଦିନ ହେଉ କିମ୍ବା ଆନିଭର୍ସରୀ ହେଉ କି ବାର୍ଥଡ଼େ ହେଉ, କରିବାଟା ବହୁତ କଷ୍ଟ, ରିଏଲି ବହୁତ କଷ୍ଟ। ଏତେ ଗରମ ହେଉଛି, ଆପଣମାନେ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ। ଏବେ ତ ବାହାରୁ ବାହାରିବାକୁ ବି ଡର ଲାଗୁଛି। ଏବେର ଇଏ ଅନୁସାରେ ବାହାରୁ ବାହାରିବାକୁ ବି ଡର ଲାଗୁଛି ଖରା ଦେଖିକି।
ଆଳୁ ଆଉ ଫୁଲକୋବି ପୁରା କାଟିକି ଧୋଇକି ନେଇଯାଇଛି। ସେଥିରେ ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ରାଶି, ଯେଉଁ ଧଳା ରାଶି ପକେଇଛି କି ପକେଇନି ମନେ ନାହିଁ, ଟିକେ ଚିକେନ୍ ମସଲା ଆଉ ଏମିତି ପକେଇକି ସବୁ ମ୍ୟାରିନେଟ୍ କରି ନେଇକି ମୁଁ ଛାଣିବାକୁ ବସିଛି। ଦେଖୁଥିବେ, ଅଦା ରସୁଣ ପେଷ୍ଟ ବି ପକାଉଛି, କେଉଁଟା ମିସ୍ ବି କରିନି କେଜାଣି, ମୋର ମନ ପଡ଼ୁନି ମୁଁ ରାଶି ପକେଇଛି କି ନାହିଁ। ଆଉ ଆପଣମାନେ କଲର୍ଟା ଆପଣ ଦେହକୁ ଦେଖିକି ପକାଇ ପାରିବେ। ଆପଣମାନଙ୍କୁ ଯଦି କଲର୍ ଇଚ୍ଛା ପକାଇ ପାରିବେ, ଇଚ୍ଛା ହେଲେ ପକାଇବେନି, କାହିଁକିନା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଦେଖୁଥିବେ, ମୁଁ କଡ଼େଇ ପକାଇ, କଡ଼େଇ ଗରମ ହେଲା ପରେ ସବୁ ପରିବାକୁ ଗୋଳେଇ ଦେଇକି ଛାଣିଲି। ମୁଁ ନାହିଁ, ଆମ ଘରେ ବି ସମସ୍ତେ କୁହନ୍ତି ମୁଁ ଚିପ୍ସଟା ବହୁତ ଭଲ କରେ। ଯେହେତୁ ମୁଁ ଗ୍ୟାସ୍ ବାହାର କରିଦେଇଛି, ଆଉ ଏଇ ଭିଡ଼ିଓ ବନେଇବା ପାଇଁ ମୁଁ କେତେ ଯେ ହଇରାଣ ହେଇଛି ଆପଣମାନଙ୍କୁ କହିପାରିବିନି।
ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଭଏସ୍ରୁ ମୋତେ ଟିକେ ଥଣ୍ଡା ଧରିଦେଇଛି। ଯେହେତୁ ମୁଁ ଅଧା ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେଥିପାଇଁ ଆଉ ଅଧା ଭିଡ଼ିଓ ଏଡ଼ିଟ୍ କରିବାକୁ ବାଧ୍ୟ ହେଉଛି। ଦେଖୁଥିବେ, ପନିର ମସଲା ପକାଇକି ମୁଁ ତାକୁ ବାହାର କରିଦେଲି। ଏବେ ଚିପ୍ସ ବନେଇବାକୁ ଯାଉଛି। ଫୁଲକୋବି ଆଳୁ ଚିପ୍ସ, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ଛାଣିବା, ଆଉ କ'ଣ। ତ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ ବହୁତ ଥଣ୍ଡା ଧରିଦେଇଛି। ଯେହେତୁ ଏଇ ଭିଡ଼ିଓଟା ଆନିଭର୍ସରୀର, ଏତେ ଦିନ ହେଲାଣି ମୁଁ ଏଡ଼ିଟ୍ କରିପାରୁନଥିଲି, ସେଥିପାଇଁ ଟିକେ କ୍ଷମା ମାଗୁଛି। ଏଡ଼ିଟ୍ କରିପାରୁନଥିଲି, ସମୟ ହେଉନଥିଲା। ତ ଚାଲନ୍ତୁ ଦେଖିବା ଚିପ୍ସ କେମିତି ମ୍ୟାରିନେଟ୍ କରିକି କେମିତି ଛାଣୁଛି। ଦେଖୁଥିବେ, ଗୋଳେଇ ଦେଲି ଆଉ କଡ଼େଇରେ ପକେଇଲି। ଆଗରେ କଡ଼େଇ ବସେଇ ଦେଇଥିବେ, ନହେଲେ ବହୁତ ଟାଇମ୍ ଘାଣ୍ଟିବାକୁ ଲାଗିବ ନା, ସେଥିପାଇଁ ମୁଁ ବି ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ଚିପ୍ସ ମାନେ ଯାହା ମ୍ୟାରିନେଟ୍ କରିକି ରଖିଥିଲି ପକେଇଲି ଆଉ ଚିପ୍ସ କଲି। ଆଉ ତାପରେ ମୋ ହାଲତ କ'ଣ ହେଇଛି ଦେଖନ୍ତୁ।
ମୁଁ କେମିତି ଏଇ ଅବସ୍ଥାରେ ରୋଷେଇ ଘରୁ ଏଣ୍ଟ୍ରି କରିଥିଲି ଆଉ କେମିତି ଅବସ୍ଥା। ଇଏ ବଇସି ହସୁଛି ଆଉ ସିଏ ବଇ ଠିଆ ହେଇଛି, ଏପଟୁ ସେପଟୁ ହଉଛି।
ଏଣ୍ଟ୍ରି କରୁଛୁ?
ହୁଁ।
ଖାଇବ ଏବେ?
ଖାଇବ କି? ଚାଲ, ଆମ ରୁମକୁ ପଳେଇବା।
ପଛୁ ପଛୁ।
ଦେଖୁଥିବେ, ମୋର ଏଇ ଦୁଇ ବା ତିନିଟି ବି ରେସିପି କହିପାରିବେ। ମୁଁ ଚିପ୍ସର ବହୁତ ଟାଇମ୍ ହେଲା ରେସିପି ଦେଇଛି, କିନ୍ତୁ ଏଇ ରେସିପି ତିନୋଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।